କଥା ଆସୁଛି କି ଜିଲ୍ଲାପାଳ କେମିତି ହେବେ, ପ୍ରଶାସନିକ ଅଧିକାରୀ କ'ଣ ତାଙ୍କ କାମ, ଏସବୁକୁ ନେଇକି ଅନେକ ବାର ଚର୍ଚ୍ଚା ହୁଏ କି ଜିଲ୍ଲାପାଳ ବା ପ୍ରଶାସନିକ ଅଧିକାରୀ କ'ଣ ଏସି ଘର ଭିତରେ ହେବେ। କିନ୍ତୁ ଆଜିର ଏ ଖବର ଆପଣଙ୍କୁ ଟିକେ ଭିନ୍ନ ଲାଗିପାରେ, କାରଣ ବାରଣ୍ଡାରେ ଜିଲ୍ଲାପାଳ ଜନଶୁଣାଣି କରୁଛନ୍ତି। ଜିଲ୍ଲାପାଳ ହେବ ତ ଏମିତି? ବ୍ଲକ ବାରଣ୍ଡାରେ ଠିଆ ହୋଇ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ଅପେକ୍ଷା କରିଥିଲେ ଶହ ଶହ ଲୋକ। କେତେବେଳେ ଜିଲ୍ଲାପାଳ ଆସିବେ ସେ ନେଇ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ ସାଧାରଣ ଲୋକେ। ଶେଷରେ ଆସିଲେ ଜିଲ୍ଲାପାଳ। ଜନଶୁଣାଣି ଶିବିର ଗୃହରେ ନ ବସି ବ୍ଲକ ବାରଣ୍ଡାରେ ଠିଆ ହୋଇ ଶୁଣିଲେ ଅଭିଯୋଗ। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ବ୍ଲକରେ। କଟକ ଜିଲ୍ଲା ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ସକାଳ 9ଟାରୁ ଆରମ୍ଭ ହୋଇଥିଲା ଜନଶୁଣାଣିରେ ଏଡିଏମ୍ ଶିବନାରାୟଣ ଟପ୍ପ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପାଇଁ ପ୍ରସ୍ତୁତ ଥିଲେ। ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଶିବିର ଆରମ୍ଭ ହେବାର କିଛି ସମୟ ପରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯୋଗଦେଇ ଅଭିଯୋଗର ଅନୁଶୀଳନ ବା ଚର୍ଚ୍ଚା କଲେ, ଆଉ ତାହା ପୁଣି ବାରଣ୍ଡାରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ହେଉଛି ସେଇ ବାରଣ୍ଡାର, ଯେଉଁଠି ଉପସ୍ଥିତ ରହିଥିଲେ ଅଧିକାରୀ ଆଉ ଖୋଦ୍ ଜିଲ୍ଲାପାଳ। ଏହି ଅବସରରେ ପାଖାପାଖି 234ଟି ଅଭିଯୋଗ କରାଯାଇଥିଲା। ସେଥିମଧ୍ୟରୁ 225ଟି ବ୍ୟକ୍ତିଗତ ଓ 9ଟି ସାମୂହିକ ଅଭିଯୋଗ ରହିଥିଲା। ନିଆଳି ସିଏଚସିରେ ଶଯ୍ୟା ଅଭାବ, ବିଳାସୁଣୀ କୁଣ୍ଡିମୁହଁ ବ୍ରିଜ ଆପ୍ରୋଚ ରୋଡ ନିର୍ମାଣରେ ବିଳମ୍ବ, ବିଳାସୁଣୀ ପଞ୍ଚାୟତ ବାଙ୍କିହାଟି ଓ ବଡ଼ ବାଙ୍କିହାଟି ରାଜସ୍ୱ ଗ୍ରାମରେ ଚାଷ ଜମିରେ ନାଳପାଣି ଜଳକର ଆଦାୟ, ଗୋବିନ୍ଦପଦା ଗ୍ରାମରେ ରାଜରାସ୍ତା ଅବରୋଧ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଶେଷ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ସମସ୍ୟା, ପ୍ରାଣୀ ସମ୍ପଦର ବିକାଶ, ଏଭଳି ବିଭିନ୍ନ କଲ୍ୟାଣ ଯେଉଁ ଯୋଜନା ରହିଛି ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ, ତାଙ୍କ ପାଖରେ ପହଞ୍ଚିଥିଲେ, ଅଭିଯୋଗ ଫର୍ଦ୍ଦ ନେଇକି ପହଞ୍ଚିଥିଲେ। ଆଉ ବିଶେଷ କରିକି ଏହି ଅଭିଯୋଗ ଶୁଣିବା ପାଇଁ ଯେତେବେଳେ ଲୋକମାନେ ଚାହୁଁଥିଲେ କି ଜିଲ୍ଲାପାଳ ଆମ ପାଖକୁ ଆସନ୍ତୁ, ଜିଲ୍ଲାପାଳ କୌଣସି କାଚ କୋଠରୀରେ ବସି ନଥିଲେ। ଜିଲ୍ଲାପାଳ ଚାଲି ଆସିଥିଲେ ସେ ଲୋକଙ୍କ ପାଖରୁ, ଆଉ ବାରଣ୍ଡାରେ ହେଲା ଜିଲ୍ଲାପାଳଙ୍କର ଜନଶୁଣାଣି। ଲୋକମାନେ ସନ୍ତୁଷ୍ଟ ଅଛନ୍ତି, କାରଣ ଅନେକ ସମୟରେ ସେମାନେ ଅପେକ୍ଷା କରିଥାନ୍ତି କଟକ ଯିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ସେଇଠି ସେମାନେ ଯୋଗାଯୋଗ କରିପାରନ୍ତିନି ବା ଦେଖା କରିପାରନ୍ତିନି। କିନ୍ତୁ ଏଇଠି ଯେତେବେଳେ ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲିଥିଲା, ସେମାନେ ଭାବୁଥିଲେ କି ଜିଲ୍ଲାପାଳ ଏସି କୋଠରୀ ଭିତରେ ରହିବେ, ଏମାନେ ଗୋଟେ ପରେ ଯିବେ, ଅଭିଯୋଗ ଶୁଣିବେ କି ନ ଶୁଣିବେ। କିନ୍ତୁ ଶେଷରେ ଯେତେବେଳେ ଲୋକମାନେ ବି କହିଲେ କି ଜିଲ୍ଲାପାଳ ନିଜେ ଆସନ୍ତୁ, ଆମ ସମସ୍ୟା ଶୁଣନ୍ତୁ, ଆଉ ଶେଷରେ ତାହା ହିଁ ହେଲା। ଜିଲ୍ଲାପାଳ ଆସିଲେ, ବାରଣ୍ଡାରେ ଛିଡ଼ା ହେଲେ। 5 ମିନିଟ୍ କି 10 ମିନିଟ୍ ନୁହେଁ, ପାଖାପାଖି ଦେଢ଼ ଘଣ୍ଟା ଧରିକି ସିଏ ଏଇ ଜାଗାରେ ଥିଲେ ଆଉ ଲୋକଙ୍କ ସହିତ ଆଲୋଚନା ମଧ୍ୟ କଲେ। ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା, କାରଣ ସେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା କରିଥିଲେ। ସେ କ'ଣ କହୁଛନ୍ତି ଶୁଣିନେବା।
ଏଇ ଯେଉଁ ଅଭିଯୋଗ ଶୁଣାଣି ହେଉଛି, ସେଥିରେ ମେନଲି ଲୋକଙ୍କର ରହିବା ସମସ୍ୟା, ଯେମିତି ଗୃହ ସମସ୍ୟା, ତାକୁ ଉପରେ ଅଭିଯୋଗ ଆସୁଛି ଏବଂ କିଛି ଲୋକଙ୍କର ଭତ୍ତା ଜନିତ ସମ୍ପର୍କ ଅଭିଯୋଗ ମଧ୍ୟ ରହୁଛି। ଆଉ କିଛି ଜାଗାରେ ଯେମିତି ସାମୂହିକ ପ୍ରୋବ୍ଲେମ୍, ଲୋକ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି ଯେ ଅଧିକ ସଂଖ୍ୟକ ବେଡ୍ ଆମର ସିଏଚସିରେ ଯେଉଁ ହଉ, ହେଲ୍ଥ ସେଣ୍ଟରରେ, ସେଗୁଡ଼ିକ ସବୁ ସାମୂହିକ ପ୍ରୋବ୍ଲେମ୍। ଆମେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ଏସବୁ ଯେଉଁ ସମସ୍ୟା ଗୁଡ଼ିକର ଆଶୁ ସମାଧାନ ପାଇଁ ସେମାନେ ସବୁ ଚେଷ୍ଟା କରିବେ।
ଆପଣମାନଙ୍କୁ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ କିଭଳି ଥିବ ପରିସ୍ଥିତି, କିଭଳି ଥିବ ପରିବେଶ। ଆପଣ ଯିବେ, ଭିତରକୁ ଯିବେ, ଜିଲ୍ଲାପାଳ ତାଙ୍କ ଚୌକିରେ ବସିଥିବେ, ପାଖରେ ଏକ ବଡ଼ ଟେବୁଲଟେ ଥିବ, ସେଇଠି ସେ ସାଇନ୍ କରିବେ। କିନ୍ତୁ ନା, ଆଜିର ଦୃଶ୍ୟ ଟିକେ ଭିନ୍ନ ଥିଲା। ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଚୟନୀ, ଭବାନୀ ଶଙ୍କର ଚୟନୀ ଯେତେବେଳେ ନିଜେ ନିଆଳି ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ, ଅଭିଯୋଗ ଫର୍ଦ୍ଦ ଦେଖୁଥିଲେ, ସେହି ସମୟରେ ସବୁ ଅଭିଯୋଗକୁ ସେ ତନ୍ନ ତନ୍ନ ଦେଖିଲେ। ସେଇଠି ଟେବୁଲ ନୁହେଁ, କାନ୍ଥରେ କାଗଜ କଲମ ଧରିକି ନିଜେ ଲେଖି ଚାଲିଲେ। କେଉଁ ବିଭାଗର ସମସ୍ୟା ହେଇଛି, କେଉଁ ବ୍ୟକ୍ତିଗତ ଭାବରେ ସମସ୍ୟା ଲୋକ ଅନୁଭବ କରୁଛନ୍ତି, ସେଇ ବିଭାଗର ଉପରିସ୍ଥ ଅଧିକାରୀ ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, ସେ ବିଭାଗ ସହିତ ଜଡ଼ିତ ଅଧିକାରୀ ହୁଅନ୍ତୁ, ସଙ୍ଗେ ସଙ୍ଗେ ଫେସଲା ଅନ୍ the spot ସେଇ ଜାଗାରେ ନିଷ୍ପତ୍ତି ନିଆଗଲା। ଆଉ ସମସ୍ୟାର ସମାଧାନ ପାଇଁ ସେଇଠି ହିଁ ସେ ଲେଖିଦେଲେ କି ଏଇ ବ୍ୟକ୍ତିର ସମସ୍ୟା ହେଇଛି, କାହାକୁ ହ୍ୱିଲ୍ ଚେୟାର ମିଳୁନାହିଁ, କିଏ ସାମାଜିକ ସୁରକ୍ଷାର ଯେଉଁ ସଶକ୍ତିକରଣ ବିଭାଗ ଅଛି ସେଇଠି ସୁବିଧା ପାଉନି, ସବୁ ସୁବିଧା ପାଇଁ ସବୁ ସଙ୍ଗେ ସଙ୍ଗେ ବ୍ୟବସ୍ଥା କଲେ। ଆଉ ସେଇ ବିଭାଗର ସେଇ ସମସ୍ୟାର ଯେଉଁ ଜଡ଼ିତ ବା ସମ୍ପୃକ୍ତ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ସେଇଠି କହିଲେ କି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରନ୍ତୁ। ଇଏ ଦୃଶ୍ୟ କଟକର, କଟକ ନିଆଳିର। ଯେତେବେଳେ ଜିଲ୍ଲାପାଳ ଯାଇଥିଲେ, ଆପଣ ଦେଖୁଛନ୍ତି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଏସି ରୁମ୍ ଭିତରେ ନୁହେଁ, ବାହାର ଆଲୋଚନା କରୁଛନ୍ତି, ଖୋଲା ପଡ଼ିଆରେ ବାରଣ୍ଡାରେ ଆଲୋଚନା କରୁଛନ୍ତି। ଯିଏ ଆସିଲା ତା କଥା ଶୁଣୁଛନ୍ତି, ଯିଏ କାଗଜ ଯାହା ଯାହା ଲେଖି ଆସିଛି, କ'ଣ ସମସ୍ୟା, ଏଭଳି ଦୃଶ୍ୟ ଆମେ ଚଳଚ୍ଚିତ୍ର ଦେଖିଥିବା। ଆପଣ ଦେଖନ୍ତୁ ଏ ଦୃଶ୍ୟ କି କାନ୍ଥରେ, ଟେବୁଲର ଆବଶ୍ୟକତା ନାହିଁ, କାନ୍ଥରେ ସେ ପଢୁଛନ୍ତି, କାଗଜ ରଖିକି ସେଇଠି ହିଁ ଦସ୍ତଖତ କରୁଛନ୍ତି ଆଉ ସେଇଠି ହିଁ ନିର୍ଦ୍ଦେଶ ଦେଉଛନ୍ତି ତାଙ୍କ ଅଧିକାରୀଙ୍କୁ, ଉପରିସ୍ଥ ଅଧିକାରୀଙ୍କୁ କି ସମସ୍ୟାର ସମାଧାନ କରାଯାଉ। ଲୋକେ କହୁଛନ୍ତି ଜିଲ୍ଲାପାଳ ହବ ତ ଏମିତି।
ବ୍ୟାଙ୍କ ସହିତ ଇନ୍ଦିରା ଆବାସ ଭତ୍ତା ଏଠି।